ଶିଶୁକୁ ଉଦ୍ଧାର କରି କୋଳରେ ଧରି ଖୁଆଇଦେଲେ ଆଇଆଇସି। ନାରୀ ଜୟା, ଜନନୀ, ଭଗିନୀ ଠିକ୍ ସମୟରେ ଠିକ୍ ରୂପ ନିଏ। ଆଇନ ଭିତରେ ମହିଳା ପୋଲିସ ଅପରାଧୀକୁ ଦେଖିଲେ କଠୋର ହୁଏ, ନିର୍ଯାତିତାକୁ ଦେଖିଲେ କୋମଳ ହୃଦୟ ତରଳିଯାଏ। ତେବେ ସୋର ଥାନାରେ ଜଣେ ମାର ନିବେଦନ, 6 ଦିନର ନବଜାତ ଶିଶୁକୁ ଅପହରଣ କରାଯାଇଛି, ମୋ ଶିଶୁକୁ ମୋତେ ଫେରାଇ ଦିଅ, ନହେଲେ ମୁଁ ଏଠାରେ ବିଷ ପିଇ ମରିବି। ବାସ୍, ଏଭଳି ଅଭିଯୋଗ ପରେ ସୋର ଥାନା ଆଇଆଇସି ସୁଜାତା ଖମାରୀ ପୋଲିସ ଗାଡ଼ି ନେଇ ବାହାରିଲେ ନବଜାତ ଶିଶୁକୁ ଖୋଜିବା ପାଇଁ। ସୋର ଥାନାଠାରୁ 15 କିଲୋମିଟର ଦୂର ଦେବଗିରି ପାହାଡ଼ ପାଦଦେଶରେ ଆଇଆଇସି ଭାଲୁ ହାତୀ ଭୟକୁ ଖାତିର ନକରି ହାତୀ ଖୋଲିଆ ବଗୁଡ଼ିରେ ଛାନଭିନ କରି 6 ଦିନର ନବଜାତ ଶିଶୁପୁତ୍ରକୁ ଉଦ୍ଧାର କଲେ ରାତି 12ଟାରେ। ମାନସିକ ଅବସାଦ ମା ବର୍ଷା ସିଂର ଗୋଟାଏ ଜିଦି, ମାଛ ଭାତ ଖାଇବି। ଆଉ ବର୍ଷାଙ୍କ ପାଇଁ ଥାନାକୁ ମାଛ ଭାତ ମଧ୍ୟ ମଗାଇଲେ ଆଇଆଇସି। ବର୍ଷା ମାଛ ଭାତ ଖାଇଲା ବେଳେ ଆଇଆଇସି ଶ୍ରୀମତୀ ଖମାରୀ 6 ମାସର ନବଜାତକୁ କୋଳରେ ଧରି ଖେଳାଇଲେ। ରାତି 12ଟା ପରେ ମା ବର୍ଷା ଓ ନବଜାତ ଶିଶୁକୁ ମୋବାରକପୁର ସର୍ଟ ଷ୍ଟେ ହୋମ୍ରେ ଛାଡ଼ିଥିଲେ। ଘଟଣାରୁ ଜଣାପଡ଼ିଛି ଯେ ବର୍ଷା ମାନସିକ ଅବସାଦ ଯୋଗୁଁ ଗତ 6 ଦିନ ତଳେ ବାଗୁଡ଼ି ବଜାର ରାସ୍ତାକଡ଼ରେ ଶିଶୁପୁତ୍ର ଜନ୍ମ ଦେଇଥିଲା। ସ୍ଥାନୀୟ ଲୋକେ ବର୍ଷାକୁ ଉଦ୍ଧାର କରି ପ୍ରଥମେ ବାଗୁଡ଼ି ଡାକ୍ତରଖାନା, ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରିଥିଲେ। ଯେହେତୁ ବର୍ଷା ମାନସିକ ଅବସାଦ, କେହି ନବଜାତକୁ ନେଇଯିବ ବା ଶିଶୁ ବେହେଫାଜତ ହେବ, ସେଥିପାଇଁ ସ୍ଥାନୀୟ ଲୋକେ ଶିଶୁଟିକୁ ରଖିଥିଲେ। ଆଉ ପରେ ଆଇଆଇସି ପହଞ୍ଚିବା ପରେ ତାଙ୍କୁ ଘଟଣା ସମ୍ପର୍କରେ କୁହାଯାଇଥିଲା। ତେବେ ଗୋଟିଏ ଘଟଣା ନୁହଁ, ସୋର ଥାନାରେ ଏକ 8 ମାସର ଶିଶୁକୁ ପୋଲିସ କନେଷ୍ଟବଳ ଖୁଆଇ ପାଣି ପିଉଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଶିଶୁର ବାପା ମାଡ଼ ଦେବାରୁ ତାଙ୍କ ସ୍ତ୍ରୀର ହାତ ଫାଟି ଯାଇଥିଲା। ଫଳରେ ଶିଶୁକୁ ଖାଇବାକୁ ମା ଦେଇ ନ ପାରିବାରୁ ଶିଶୁକୁ ପୋଲିସ କନେଷ୍ଟବଳ ଖୁଆଇ ପାଣି ପିଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଗୋଟିଏ ଦିନର ଉଭୟ ଘଟଣାରୁ ବୁଝାପଡ଼ୁଛି, ମହିଳା ପୋଲିସ ହେଲେ ବି ଆଗେ ମା, ପରେ ପୋଲିସ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।